ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ସରକାରଙ୍କ ଅନେକ ଯୋଜନା ପ୍ରୟାସ ଚାଲିଥିବା ସତ୍ତ୍ୱେ ଶିକ୍ଷା କ୍ଷେତ୍ରରେ ଆଖି ଦୃଶିଆ ଉନ୍ନତି ହୋଇପାରୁନାହିଁ। ବାରପାହାଡ଼ ଘେରା ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧି ନଥିବା ସହ ସମସ୍ତଙ୍କ ପାଖରେ ମୋବାଇଲ ନଥିବାରୁ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ ଫେଲ୍ ମାରୁଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ବରଗଡ଼ ମିଳିତ ଉଦ୍ୟମରେ ନିରନ୍ତର ଶିକ୍ଷଣ କାର୍ଯ୍ୟକ୍ରମ କବାଟ ପାହାଚରେ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବାକୁ ଗଙ୍ଗେଇର ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟିର ମିଳିତ ଉଦ୍ୟମରେ ଶିକ୍ଷା ସାରଥି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅମାହନା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଭାରପ୍ରାପ୍ତ ଅଧିକାରୀ ଫକୀର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଆର୍ସି ପୁନିରାମ ଗଣ୍ଡ, ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରେମଲାଲ ସିଦାର, ମୋ ସ୍କୁଲ ଅଭିଯାନର ସଭାପତି ସୀତାରାମ ଗହି, ସାମ୍ବାଦିକ ଚନ୍ଦ୍ରମଣି ବେହେରା, ଚକ୍ରଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗଙ୍ଗେଇ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସ୍ୱଇଚ୍ଛାରେ ଗୁଣାତ୍ମକ ଶିକ୍ଷାଦାନ କରାଯିବାକୁ ଶିକ୍ଷା ସାରଥି ଗଠନ କରିଛି। ଏଥିରେ ରୂପାଲି ଦୁଆନ, ନାରାୟଣୀ ଦୁଆନ, ଲବଙ୍ଗ ଦୁଆନ, ଧରିତ୍ରୀ ଦୁଆନ, ପୁଷ୍ପା ଭୋଏ, ଝରଣା ପରୱା, ରଜନୀ ପ୍ରଧାନ, ଅଞ୍ଜଳି ଦୁଆନ, ଜାନକୀ ଖଡ଼ିଆ, ବିନୋଦିନୀ ରକ୍ସା, ରୀତା ଭୋଇ ପ୍ରମୁଖ ସ୍ୱଇଚ୍ଛାରେ ଘରେ ଘରେ ଶିକ୍ଷା ଯୋଗାଇ ବୋଲି ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। କାର୍ଯ୍ୟକୁ ପରିଚାଳନା ଓ ଧନ୍ୟବାଦ ଅର୍ପଣ ପ୍ରଧାନ ଶିକ୍ଷକ ରୋହିତ ଭୋଇ।
ଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମେ ନିଶ୍ଚୟ ବିଜୟ ହେବା, କାରଣ ତୁମେମାନେ ସେଥିରେ ସାରଥି ସାଜିଛ। ଝିଅମାନେ, ଏଇ ଏବେ ଆମର କରୋନା ମହାମାରୀ ଚାଲିଛି। କରୋନା ମହାମାରୀ ଯୋଗୁଁ ବିଶେଷ କ୍ଷତି ଘଟୁଛି ଆମର ଛାତ୍ରଛାତ୍ରୀମାନଙ୍କର। ବହୁଦିନ ହେଲା ଆମର ଛାତ୍ରଛାତ୍ରୀମାନେ କାଗଜ କଲମ ବହିଠାରୁ ଦୂରେଇ ଯାଇଛନ୍ତି। ଏହିପରି ଏକ ଦୁଃଖଦ ସମୟରେ ତୁମେମାନେ ଯେଉଁ ପ୍ରୟାସ କରିଛ, ସେଥିପାଇଁ ମୁଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ଅତି ଖୁସି ହେଉଛି ଯେ ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟକ୍ରମର ପ୍ରଚେଷ୍ଟା କରିଥିବାରୁ ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ତଥା ଗ୍ରାମର ସବୁ ଶିକ୍ଷା କମିଟିର କର୍ମକର୍ତ୍ତା ଗ୍ରାମବାସୀମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେଉଛି। ବିଗତ
ସାଧନ କର୍ମୀ ଏ ବିଦ୍ୟାଳୟକୁ ଅନେକ ଥର ଆସିଛି, ସେମାନଙ୍କର ଅଭିନବ ଯୋଜନା ସବୁ ଦେଖିଛି। କିନ୍ତୁ ଏ ବର୍ଷ ଏ ଯେଉଁ ଶିକ୍ଷା ସାରଥି କଥା ଆଜି ଉଦ୍ଘାଟନ ହେଲା, ଶୁଭ ଉଦ୍ଘାଟନ ଆଜି ଥିଲା, ଏହା ନିଶ୍ଚିତ ହିସାବରେ ଅତ୍ୟନ୍ତ ପ୍ରଶଂସନୀୟ ଅଟେ, ପ୍ରଶଂସାର ଯୋଗ୍ୟ। କାରଣ ଶିକ୍ଷା ଯେହେତୁ ଆମ ଗାଇଡ଼ଲାଇନ୍ ମଧ୍ୟ ଅଛି ଯେ ଆମେ ଡୋର୍ ଷ୍ଟେପ୍ ବା ଶିକ୍ଷାର୍ଥୀଙ୍କ ଘର ବା ଦ୍ୱାର ପାଖକୁ ଯାଇ ତାଙ୍କୁ ଆମେ ପଢ଼ାଇବା, ଶିକ୍ଷାଦାନ କରିବା। କିନ୍ତୁ ଗଙ୍ଗେଇ ସ୍କୁଲର ଶିକ୍ଷା ସାରଥି ଏପରି ଏକ ଅଭିନବ ଯୋଜନା, ଯାହାଦ୍ୱାରା ଏହି ଗାଁର ଛାତ୍ରଛାତ୍ରୀମାନେ ନିଶ୍ଚିତ ହିସାବରେ ଶିକ୍ଷା ଲାଭରୁ ବଞ୍ଚିତ ହେବେ ନାହିଁ, ଏହା ମୁଁ ଆଶା କରୁଛି।
ନାମ ହେଲା ରୂପାଲି ଦୁଆନ। ମୁଁ ମଧ୍ୟ ଏହି ସ୍କୁଲରେ ପଢ଼ିଥିଲି। ମୁଁ ଏବେ ଶିକ୍ଷା ସାରଥୀର ଗୋଟେ ମେମ୍ବର ଅଟେ। ଏଇ 12 ଜଣ ଶିକ୍ଷାର୍ଥୀଙ୍କୁ ନେଇ ଶିକ୍ଷା ସାରଥୀଟା ଗଠିତ ହୋଇଛି। ଗଲା ବର୍ଷ ମଧ୍ୟ ଏମିତି ସମୟରେ ଏଇ ଜିନିଷଟି ଆରମ୍ଭ କରାଯାଇଥିଲା ଏବଂ ତାହାର ଫଳାଫଳ ମଧ୍ୟ ଭଲ ଆସିଥିଲା। ଏଇ ବର୍ଷ ମଧ୍ୟ ଆମେ ଟ୍ରାଏ କରିବୁ କି ଛୁଆମାନେ କେମିତି ନିଜ ପଢ଼ାରେ ନିଜର ସବୁ ସ୍ୱପ୍ନ ସାକାର କରିବାରେ ସେମାନେ ନିଜର ସ୍ୱପ୍ନ ସାକାର କରିପାରିବେ, ଆମେ ସେଇ ବିଷୟରେ ତାକୁ ଟିକେ ଶିକ୍ଷା ଦେବୁ।
ଆମ ଶିକ୍ଷା ସାରଥି ଟିମ୍କୁ ଏଇ ଡ୍ରେସ୍ କୋଡ଼୍ ମିଳିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ, ବହୁତ ଭଲ ଲାଗୁଛି। ଏଥିପାଇଁ ଆମ ସାର୍ଙ୍କୁ ଆଉ ସବୁ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।